ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହ ରାଶି ଅକ୍ଟୋବର 2 ତାରିଖ ଅର୍ଥାତ୍ ରବିବାର ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆଜିର ଦିନକୁ ପ୍ଲାନିଂ କରିବେ ସେ ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଆଜି ଦିନର ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆଜି ହେଉଛି ଅକ୍ଟୋବର 2 ତାରିଖ ରବିବାର, 2022 ମସିହା ଆଶ୍ୱିନ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, କନ୍ୟା 16 ଦିନ। ଆଜି ମା ଦୁର୍ଗାଙ୍କର ସପ୍ତମୀ ପୂଜା, ପିଠେ ମହା ଅଷ୍ଟମୀ ପୂଜା, ଭାଇ ଜିଉନ୍ତିଆ, ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ।
ଫ୍ରେଣ୍ଡସ୍, ଆଜି ଆମେ ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ଆଜିର ଦିନ ଅର୍ଥାତ୍ ରବିବାର ଦିନଟି କିପରି ସାବ୍ୟସ୍ତ ହେବ ସେ ବିଷୟରେ ଜାଣିବା। ତା ସହିତ ଆଜିର ଦିନରେ କ'ଣ ସବୁ ପରିବର୍ତ୍ତନ ହେବ, କେଉଁ ସବୁ ଜିନିଷ ପ୍ରତି ଆପଣଙ୍କୁ ସାବଧାନ ହେବାକୁ ପଡ଼ିବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ମଙ୍ଗଳ ହେବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ କ୍ଷତିଫଳ ପ୍ରଦାନ କରିବ, ସେସବୁ ବିଷୟରେ ମଧ୍ୟ ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ସହ ଭିଡ଼ିଓ ଶେଷରେ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ତା ସହିତ ଜାଣିବା କେଉଁ କାରଣ ପାଇଁ ପ୍ରତ୍ୟେକଟି ଗ୍ରହ ଆଜି ଆପଣଙ୍କୁ ସପୋର୍ଟ କରିବେ। ଚନ୍ଦ୍ରମା ଆଜି ତୁଳା ରାଶିରୁ ଆପଣଙ୍କର ତୃତୀୟ ଭାଗକୁ ଗୋଚର କରିବେ, ଯାହା ଛୋଟ ଛୋଟ ଯାତ୍ରାର ପ୍ରବଳ ଯୋଗ ମଧ୍ୟ ଆପଣଙ୍କ ପାଇଁ ଆଜି ଆରମ୍ଭ ହେବ। ଆଜିର ଦିନରେ ଯାତ୍ରା ସମ୍ବନ୍ଧିତ ଯଦି କୌଣସି ବି ପ୍ରକାରର ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ତ ବି ଆପଣମାନଙ୍କୁ କହି ରଖୁଛୁ କି ଆଜିର ଦିନ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଏହା ସହ ଆଜିର ଦିନରେ ବିଦେଶ ଯାତ୍ରା, ଧାର୍ମିକ ଯାତ୍ରା କିମ୍ବା ପରିବାର ଲୋକଙ୍କ ସହ ବୁଲିବାକୁ ଯିବାର ମୌକା ମଧ୍ୟ ଆପଣଙ୍କ ରାଶିକୁ ମିଳିଯିବ। ବିନା କୌଣସି ରୋକାବଟରେ ଆଜି ଆପଣଙ୍କର ଯାତ୍ରା ବନିଯିବ। ଏହା ସହ ଯଦି ଆଜି ଭାଗ୍ୟ ବିଷୟରେ ଆଲୋଚନା କରିବା, ତ ସିଂହ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷଙ୍କୁ ଆଜି ତାଙ୍କର ଭାଗ୍ୟର ସାଥ ମିଳିଯିବ। ନୂଆ ବିଦ୍ୟା ଗ୍ରହଣ କରିବାର ମୌକା ମଧ୍ୟ କହିବାକୁ ଗଲେ ଆଜି ଆପଣଙ୍କୁ ପ୍ରାପ୍ତ ହେବ। କୌଣସି ନୂଆ କାର୍ଯ୍ୟର ଆରମ୍ଭ ମଧ୍ୟ କହିବାକୁ ଗଲେ ଏହି ଦିନ ଆପଣ କରିପାରନ୍ତି। କିନ୍ତୁ ଦ୍ୱିପ୍ରହର ପରେ ଆପଣଙ୍କୁ ଶାରୀରିକ ପୀଡ଼ା ଭଳି କିଛି ସମସ୍ୟା ଆଦି ଦେଖା ଦେଇପାରେ। କିନ୍ତୁ ବାକି ସମସ୍ତ କ୍ଷେତ୍ରରେ ଦେଖିଲେ ସମୟ ଆପଣଙ୍କ ପାଇଁ ପୁରା ଉଚିତ ସାବ୍ୟସ୍ତ ହେବ। ପୁରା ଦିନରେ ଆପଣଙ୍କଠାରେ ଜୋଶ, ଉତ୍ସାହ ଓ ପରାକ୍ରମ ଭରା ମଧ୍ୟ ନଜର ଆସିବେ। କାମ କାର୍ଯ୍ୟର କ୍ଷମତା ମଧ୍ୟ ଆପଣଙ୍କଠାରେ ଅଧିକ ରହିବ। ତା ସହିତ ଆଜିର ଦିନରେ ଆପଣ ଆପଣଙ୍କର ଛୋଟ ଭାଇ ଭଉଣୀଙ୍କ ସହ ପ୍ରେମ ଓ ସପୋର୍ଟ ମଧ୍ୟ ମିଳିଯିବ। ଯଦି ଆପଣଙ୍କ ଠାରୁ କମ୍ ବୟସରେ କିଛି ବ୍ୟକ୍ତିବିଶେଷ ଅଛନ୍ତି, ତ ସେମାନଙ୍କ ଠାରୁ କହିବାକୁ ଗଲେ ଆଜି ଆପଣଙ୍କୁ ଅଧିକରୁ ଅଧିକ ଲାଭ ମଧ୍ୟ ମିଳିବ। ଡିଫେନ୍ସ, ଖେଳକୁଦ, ଓକିଲ, ଜଜ୍, ସଲାହକାର ଆଜିର ଦିନରେ ନିଜ ପାଇଁ, ନିଜ ଫ୍ୟୁଚର ପାଇଁ କିଛି ନା କିଛି ଭଲ ଭାବିବେ। ତା ସହିତ ଏହି ଦିନରେ ତ ଆପଣଙ୍କର ଛୁଟି ରହିବ, କିନ୍ତୁ ଏହା ପରେ ମଧ୍ୟ ଆପଣ ଘରେ ବସି ଏମିତି କିଛି ଜିନିଷ ଉପରେ ଡିସିସନ୍ ନେବେ, ଯାହା ଆଗକୁ ଯାଇ ଆପଣଙ୍କ ବ୍ୟାପାର, ଆପଣଙ୍କର କର୍ମ ସମ୍ବନ୍ଧିତ କ୍ଷେତ୍ରରେ ଆପଣଙ୍କୁ ଉଚିତ ଲାଭ ମଧ୍ୟ ପ୍ରଦାନ କରିବ। ତା ସହ ଆଜିର ଦିନରେ ଯଦି ଗୃହିଣୀଙ୍କ ବିଷୟରେ ଆଲୋଚନା କରିବା, ତ ଗୃହିଣୀମାନଙ୍କ ପାଇଁ ଆଜିର ଦିନଟି ପୁରା ଉଚିତ ଭରା ସାବ୍ୟସ୍ତ ହେବ। ପରିବାରର ସହଯୋଗ ମିଳିବ। ତା ସହ ପରିବାର ସହ ଏକ କ୍ୱାଲିଟି ଟାଇମ୍ ମଧ୍ୟ ଆପଣ ସ୍ପେଣ୍ଡ କରିବେ। ଲଭ୍ ରିଲେସନସିପ୍ ଓ ଦାମ୍ପତ୍ୟ ସୁଖ ମଧ୍ୟ ଏହି ଦିନରେ ଆପଣଙ୍କୁ ମିଳିଯିବ। ଏହି ସମୟରେ ଷ୍ଟୁଡେଣ୍ଟସ୍ ମାନେ ଟିକେ ଧ୍ୟାନପୂର୍ବକ ତାଙ୍କର କାର୍ଯ୍ୟ କରନ୍ତୁ। ଯଦି ଦିନସାରା ପାଠ ପଢ଼ିବେ, ତ ଆପଣ ପାଠପଢ଼ାରେ କନସେନ୍ଟ୍ରେଟ୍ ମଧ୍ୟ କରିପାରିବେ। ତା ସହ ଚନ୍ଦ୍ରମାଙ୍କର କର୍ମକ୍ଷେତ୍ରରେ ଗୋଚର କାରଣରୁ ଆଜି ଆପଣଙ୍କୁ ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ଓ ପ୍ରଗତିର ରାସ୍ତା ମଧ୍ୟ ଖୋଲିଯିବ। କିନ୍ତୁ ଟିକେ ଆଜି ଦୌଡ଼ା ଦୌଡ଼ି କରିବାକୁ ପଡ଼ିପାରେ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣ ଫୋକସ୍ କରିବେ। ତା ସହିତ ବ୍ୟାପାର କ୍ଷେତ୍ରରେ ମାନ ପ୍ରତିଷ୍ଠା କମାଇବାର ମୌକା ଆପଣଙ୍କୁ କହିବାକୁ ଗଲେ ମିଳିଯିବ। ଉଚ୍ଚ ଅଧିକାରୀଙ୍କ ସହ ବସିବା ଉଠିବାର ମୌକା ମଧ୍ୟ ଆଜି ଆପଣଙ୍କୁ ମିଳିବ। ସରକାରୀ କାର୍ଯ୍ୟ ପାଇଁ ଆଜିର ଦିନ ଶୁଭ ସାବ୍ୟସ୍ତ ହେବ। ଯେଉଁମାନେ ରାଜନୀତିରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯଦି ସେମାନଙ୍କ ବିଷୟରେ ଆଲୋଚନା କରିବା, ତ ଆଜିର ଦିନ ସେମାନଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହେବ। ତା ସହିତ ବ୍ୟାପାରୀମାନେ ଖୋଲିକରି ନିବେଶ କରିବେ।
ଏହା ସହ ବ୍ୟବସାୟରେ ନୂଆ ପରିବର୍ତ୍ତନ ମଧ୍ୟ ଦେଖାଦେବ। ନୂତନ ଚାକିରି ମିଳିବାର ଆଗକୁ ଯୋଗ ମଧ୍ୟ ବନୁଅଛି। ଇଣ୍ଟରଭ୍ୟୁ ଯେଉଁ ସବୁ ଆଗରୁ ଦେଇଥିଲେ, ତାର ଶୁଭ ଫଳାଫଳ ମଧ୍ୟ ଆପଣଙ୍କୁ ମିଳିଯିବ। କେବଳ ଆଜି ଅଣ୍ଟା ବ୍ୟଥା, ମୁଣ୍ଡ ବ୍ୟଥା, ଶରୀର ପୀଡ଼ା ଭଳି କିଛି ସମସ୍ୟା ଦେଖାଦେଇପାରେ। ଖାଇବା ପିଇବାରେ ଟିକେ ସମସ୍ୟା ଦେଖାଦେବ। ତେଣୁ ଖାସ କରି ଆଜି ନିଜ ଶରୀରର ଯତ୍ନ ନିଅନ୍ତୁ। ମାତା ପିତାଙ୍କର ସପୋର୍ଟ କିନ୍ତୁ କହିବାକୁ ଗଲେ ଆଜି ଆପଣଙ୍କୁ ମିଳିଯିବ, ଯେଉଁ କାରଣ ପାଇଁ ଆପଣ ଖୁସି ଭରା ସାବ୍ୟସ୍ତ ହେବେ। ଆଜି ଆପଣ ଆପଣଙ୍କର ଖାସ କରି ଦାମୀ ଜିନିଷ ସବୁର ଯତ୍ନ ନିଅନ୍ତୁ। କୌଣସି ବଡ଼ ଧରଣର ନିବେଶ ବା ପରିବର୍ତ୍ତନ ଆଜିର ଦିନରେ କରନ୍ତୁ ନାହିଁ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କ ବିଷୟରେ ଯଦି ଆଲୋଚନା କରିବା, ତ ସେମାନଙ୍କ ପାଇଁ ଭଲ ପ୍ରସ୍ତାବ ମଧ୍ୟ ଆସିବ। ବିଜନେସକୁ ନେଇ ଯଦି କୌଣସି ପ୍ରକାରର ପାର୍ଟନରସିପ୍ ଜନିତ କାର୍ଯ୍ୟ କରୁଛନ୍ତି, ତ ବି ଲାଭ କମାଇବାର ମୌକା ଆପଣଙ୍କୁ ମିଳିଯିବ। ଏହି ସମୟରେ କେବଳ ନିଜ ଶରୀର ଉପରେ ଧ୍ୟାନ ଦିଅନ୍ତୁ, ନଚେତ୍ ହଇରାଣରେ ଆପଣ ପଡ଼ିପାରନ୍ତି। ଏହି ସମୟ ଆପଣଙ୍କ ପାଇଁ ସମସ୍ତ ପ୍ରକାରରେ ଉଚିତ ପରିଣାମ ମଧ୍ୟ ପ୍ରଦାନ କରିବ। ତା ସହିତ ପୂର୍ବ ଦିନମାନଙ୍କରେ ଯାହା ବି ଆପଣଙ୍କର ଅଟକି ରହିଥିବା ପଇସା ଥିଲା, ସେସବୁ ଆପଣଙ୍କୁ ଧୀରେ ଧୀରେ ଆଜିର ଦିନ ପରଠାରୁ ମିଳିଯିବାର ମଧ୍ୟ ସୂଚନା ମିଳୁଅଛି। ପରିବାରରେ କୌଣସି ବଡ଼ ଖୁସି ଆପଣଙ୍କୁ ଏହି ସମୟରେ ସମ୍ପୂର୍ଣ୍ଣ ରୂପରେ ଖୁସି ଦେବ। ତା ସହ ଏହି ସମୟରେ ପରିବାରରେ କହିବାକୁ ଗଲେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଏହି ସମୟରେ ସମ୍ପନ୍ନ ହୋଇପାରେ। ତା ସହିତ କୌଣସି ପିଲାର ଜନ୍ମ ମଧ୍ୟ ଆପଣଙ୍କ ପରିବାରରେ ହୋଇପାରେ। ପରିବାରରେ ନୂଆ ରିସ୍ତା ମଧ୍ୟ ବନିଯିବ। ନୂଆ ମିତ୍ର ବନେଇବାର ସମୟ କହିବାକୁ ଗଲେ ଏହି ସମୟ ଆପଣଙ୍କ ପାଇଁ ଉଚିତ ରହିବ। ଏହି ଦିନ ବିଶେଷ କରି ଆପଣ ଆପଣଙ୍କ ଇନକମ୍ ସୋର୍ସକୁ ମଧ୍ୟ ବଢ଼ାଇ ପାରିବେ। ଅନଲାଇନ୍ କାମ ଆପଣଙ୍କୁ ସୁଟ୍ କରିବ। ଜ୍ୟୋତିଷ ବିଦ୍ୟାରେ ଆପଣଙ୍କର ଖାସ୍ ରୁଚି ରହିବ। ଭଲ ସଲାହକାର ମଧ୍ୟ କହିବାକୁ ଗଲେ ଆପଣ ସାବ୍ୟସ୍ତ ହୋଇଯିବେ। ଆକାଉଣ୍ଟାନ୍ସିରେ ମଧ୍ୟ ଆପଣଙ୍କୁ ଲାଭ କହିବାକୁ ଗଲେ ଏହି ସମୟରେ ମିଳିଯିବ। ଏହି ସମୟ ଆପଣଙ୍କ ପାଇଁ ଉଚିତ ରହିବ। ମିଠା ବାଣୀ ଦ୍ୱାରା ଲୋକମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ପ୍ରଭାବିତ କରିବାର ମଧ୍ୟ ନଜର ଆସିବେ। ଓକିଲ, ଜଜ୍, ସଲାହକାର ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଯେମିତି ପୂର୍ବରୁ କହିଥିଲି କି ରାଜନୀତିରେ ନୂଆ ସମ୍ମାନ ବା ମୌକା ମିଳିବାର ମଧ୍ୟ ଆପଣଙ୍କୁ ଯୋଗ ବନୁଅଛି। ଆଜିର ଦିନକୁ ଯେମିତି ଚାହିଁବେ ସେମିତି ମଧ୍ୟ ପ୍ଲାନିଂ କରିପାରିବେ। ଷ୍ଟକ୍ ମାର୍କେଟରୁ ବି ଧନ ମଧ୍ୟ କମାଇ ପାରିବେ। କେବଳ ନିଜ ଶରୀରରେ ଯତ୍ନ ନିଅନ୍ତୁ। ତା ସହ ଯଦି କୁଆଡ଼େ ଯାତ୍ରା କରୁଛନ୍ତି, ତ ସନ୍ଧ୍ୟା ପରର ଯାତ୍ରା ଟିକେ ସାବଧାନତା ପୂର୍ବକ କରନ୍ତୁ, ନଚେତ୍ ହଇରାଣରେ ଆପଣ ପଡ଼ିପାରନ୍ତି। ଛୋଟ ଭାଇ ଭଉଣୀଙ୍କର ତ ସପୋର୍ଟ ଆପଣଙ୍କୁ ମିଳିଯିବ। ଷ୍ଟୁଡେଣ୍ଟସ୍ ମାନେ ଲାପରବାହୀ ଠାରୁ ଦୂରେଇ ରୁହନ୍ତୁ। ପାଠପଢ଼ା ଉପରେ ଟିକେ ଆଜି ଫୋକସ୍ ଦିଅନ୍ତୁ। ତା ସହିତ ଆଜି ଭାଗ୍ୟର ସାଥ ତ ଆପଣଙ୍କୁ ମିଳିବ। ଧନକର୍ମରେ ମଧ୍ୟ ଆପଣଙ୍କର ରୁଚି ମିଳିବ। ତା ସହିତ ଏହି ସମୟରେ ବିଶେଷ କରି ଯେଉଁମାନେ ଖେଳକୁଦ କ୍ଷେତ୍ରରେ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ବଡ଼ ଖୁସି ଖବର ମଧ୍ୟ ଆସିଯିବ। ସମସ୍ତ ପ୍ରକାରର କହିବାକୁ ଗଲେ ରବିବାର ଦିନଟି ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେଉଥିଲା ବେଳେ ଆଉ କେତେକାଂଶରେ ସମୟ ଅଶୁଭ ଓ ମିଶ୍ରିତ ଫଳ ଆପଣଙ୍କୁ ପ୍ରଦାନ କରୁଛି। ତେଣୁ ଉପାୟ ତ ଏହି ଦିନରେ ଅବଶ୍ୟ ପାଳନ କରନ୍ତୁ। ଭିଡ଼ିଓ ଶେଷରେ କୁହାଯାଇଥିବା ଉପାୟକୁ ପାଳନ କରିବା ସହ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣମାନଙ୍କୁ ଜଣାନ୍ତୁ। ବେଷ୍ଟ କମେଣ୍ଟ ଯେଉଁମାନେ ଦେଇଥିବେ ତାଙ୍କ ନାଁ ଆମେ ଭିଡ଼ିଓର ଲାଷ୍ଟରେ ଶୋ ମଧ୍ୟ କରିବୁ। ତ ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କ ପାଇଁ ମହା ଉପାୟ, ତା ସହ କିଛି ସଠିକ୍ ବାସ୍ତୁ ଟିପ୍ସ ବିଷୟରେ ମଧ୍ୟ ଜାଣିବା। ତା ସହିତ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ଲାଲ, ଶୁଭ ଅଙ୍କ ରହୁଛି 5। ଏବେ ସଠିକ୍ ଉପାୟ ବିଷୟରେ ଜାଣିବା। ସଠିକ୍ ଉପାୟ ଆଜି ଆପଣଙ୍କ ପାଇଁ ରହୁଛି, ଆପଣ ଆଜି ନିଜ ରାଶିର ସ୍ୱାମୀ ଅର୍ଥାତ୍ ସୂର୍ଯ୍ୟଦେବଙ୍କୁ, ଅର୍ଥାତ୍ ଲାଲ ରଙ୍ଗର ସୂର୍ଯ୍ୟକୁ ତମ୍ବାର ଢାଳରେ ପ୍ରାତଃ ଉଠି ସ୍ନାନ କରି ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଯେଉଁ ଢାଳରେ ଜଳାର୍ଘ୍ୟ ଅର୍ପଣ କରୁଛନ୍ତି ସେଥିରେ କୁକୁମ, ଚନ୍ଦନ, ଗୁଡ଼ ଓ ଲାଲ ରଙ୍ଗର ଫୁଲ ପକାଇ ଜଳାର୍ଘ୍ୟ ଦିଅନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ମନୋକାମନା ପୂରଣ ହେବା ସହ ଆପଣଙ୍କ ସମୟ ଶୁଭ ଓ ମଙ୍ଗଳଦାୟକ ହେବ। ତା ସହିତ ଆପଣମାନେ ଘରୁ ଯଦି ବାହାରକୁ କୁଆଡ଼େ ଯାତ୍ରା କରୁଛନ୍ତି ତ ମଥାରେ ଚନ୍ଦନର ତିଳକ ଧାରଣ କରନ୍ତୁ। ଯେହେତୁ ଏଇ ଦିନରେ ଆପଣଙ୍କର ଶାରୀରିକ ପୀଡ଼ା ଟିକେ ଅଧିକ ରହୁଛି, ତ ସେଥିପାଇଁ ଆପଣ ଖାଦ୍ୟପେୟ ଉପରେ ଟିକେ ଖାସ୍ କରି ଯତ୍ନ ଦିଅନ୍ତୁ। ବାକି ସମସ୍ତ କ୍ଷେତ୍ରରେ ସ୍ଥିତି ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ।
ତେଣୁ ଆଦୌ ବି କୌଣସି ବ୍ୟସ୍ତ ହେବାର ନାହିଁ। ଯେମିତି କର୍ମ କରିବେ ତାର ଉପଯୁକ୍ତ ଫଳ କହିବାକୁ ଗଲେ ଆପଣଙ୍କୁ ଏହି ଦିନରେ ମିଳିଯିବ। ତେଣୁ ଆଦୌ ବି କୌଣସି ପ୍ରକାରରେ ବ୍ୟସ୍ତ ବିବ୍ରତ ଆପଣ ହୁଅନ୍ତୁ ନାହିଁ। ଏବେ ଆମେ ଆପଣମାନଙ୍କ ପାଇଁ କିଛି ଅନୁଚିନ୍ତା ବା ବାସ୍ତୁ ଟିପ୍ସ କହିବୁ, ଯାହାକୁ ଆପଣ ପାଳନ କରି ଆଜିର ଦିନକୁ ଆପଣଙ୍କ ପାଇଁ ଆହୁରି ଅଧିକ ଟିକେ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ଆଜି ଆପଣଙ୍କ ପାଇଁ ରହିଛି ବାସ୍ତୁ ଟିପ୍ସ। ଶେଯରୁ ଉଠିଲା ପରେ ବିଛଣାକୁ ଅସଜଡ଼ା ରଖନ୍ତୁ ନାହିଁ, କାରଣ ଶନି ରାହୁଙ୍କର ଏପରି କଲେ କୋପଦୃଷ୍ଟି ପଡ଼ିବ। ଖାଇ ବସିଲା ବେଳେ ଲୁଣକୁ ତଳେ ପକାନ୍ତୁ ନାହିଁ କିମ୍ବା ଲୁଗାରେ ଲୁଣକୁ ପୋଛନ୍ତୁ ନାହିଁ। ଏପରି କଲେ ଆପଣଙ୍କର ଋଣ ବୃଦ୍ଧି ହୋଇଥାଏ। ସଙ୍କଟ ସମୟରେ ଉପାୟ ନ ଆସିଲେ ଯେଉଁଠାରୁ ପାଣି ପିଉଛନ୍ତି ସେ ପାଣି ଆଣି ଘର ଭିତରେ ଛିଞ୍ଚି ଦିଅନ୍ତୁ। ଦେଖିବେ ସମୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହେବ। ରୋଷେଇ ଘର, ଭଣ୍ଡାର ଘର, ଧନ ରଖିବା ଘର, ମନ୍ଦିର, ତୀର୍ଥସ୍ଥାନକୁ କେବେ ଜୋତା ମାଡ଼ି ଯାଆନ୍ତୁ ନାହିଁ। ଚିରି ଯାଇଥିବା ମନି ପର୍ସକୁ ଘରେ ରଖନ୍ତୁ ନାହିଁ କିମ୍ବା ନୋଟକୁ ମୋଡ଼ିକି ରଖନ୍ତୁ ନାହିଁ। ଏହା ଥିଲା ଆପଣଙ୍କ ପାଇଁ ଆଜିର କିଛି ବାସ୍ତୁ ଟିପ୍ସ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ ସେ ବିଷୟରେ କିଛିଟା ଇନଫର୍ମେସନ୍। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।